ଚିଲିକାରେ ଫସିଛି ଡ଼ଙ୍ଗା। ଗୋଟିଏ ଡ଼ଙ୍ଗାରେ ପ୍ରାୟ 7 ପୁରୁଷ, 7 ସ୍ତ୍ରୀ ଲୋକ, 3 ଛୁଆ ଓ 2 ଜଣ ଡ଼ଙ୍ଗା ଚାଳକଙ୍କୁ ମିଶାଇ ମୋଟ 19 ଜଣ ଥିବାର ସୂଚନା ମିଳିଛି। ବାଲୁଗାଁରୁ 2ଟି ଡ଼ଙ୍ଗା ଉଦ୍ଧାର ପାଇଁ ଯାଇଛି। ଆଜି ସକାଳ 9 ଘଣ୍ଟିକା ସମୟରେ ସୋରଣ ଜେଟିରୁ ଗୋଟିଏ ମାଛଧରା ଡ଼ଙ୍ଗାରେ ସୋରଣ, ଚଣ୍ଡେଶ୍ୱର, ରଘୁନାଥପୁର ଗ୍ରାମରୁ ଗୋଟିଏ ପରିବାର ଲୋକ ଓ ତାଙ୍କ ସମ୍ପର୍କୀୟ ମିଶି ମା କାଳିଜାଇଙ୍କୁ ଦର୍ଶନ ପାଇଁ ଓ ଚିଲିକା ନୀଳବଣ ବୁଲିବାକୁ ଯାଇଥିଲେ। ମାଙ୍କ ପାଖରେ ଭୋଜି କରି ଖାଇ ସାରି ଦିନ 3ଟା ବେଳକୁ କାଳିଜାଇ ପୀଠରୁ ନଳବଣ ଦେଇ ସୋରଣ ଫେରିଲା ବାଟରେ ଡଙ୍ଗାର ମେସିନ୍ ଖରାପ ହୋଇଯିବାରୁ ଚିଲିକାରେ ସେମାନେ ଫସି ଯାଇଥିଲେ। ସମୟ ସେତେବେଳକୁ ଅପରାହ୍ନ 4ଟା ହେବ। ଚାଳକ ଜଣକ ମେସିନ୍ ଠିକ୍ କରିବା ପାଇଁ ଅନେକ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେତେବେଳକୁ ସନ୍ଧ୍ୟା ହେଲାଣି। ଡଙ୍ଗାରେ ବସିଥିବା ଛୋଟ ପିଲା ଓ ସ୍ତ୍ରୀ ଲୋକ ଭୟଭୀତ ହୋଇଯାଉଥିଲେ। ସୋରଣରୁ କାଳିଜାଇ ପରେ ନଳବଣ ବୁଲି ଫେରିବା ବେଳକୁ ଘଟିଥିଲା ଏଇଭଳି ଅଘଟଣ। କେଇ ଜଣ ଯାତ୍ରୀ ଫାୟାର ଷ୍ଟେସନକୁ ଫୋନ୍ କରିବାରୁ ଏ ଖବର ପାଇବା ପରେ ବାଲୁଗାଁ ଅଗ୍ନିଶମ ବାହିନୀ ଅଧିକାରୀ ନିତ୍ୟାନନ୍ଦ ଜେନା ତାଙ୍କ ଟିମ୍ ସହ ତୁରନ୍ତ ବାଲୁଗାଁ କାଳିଜାଇ ମୋଟର ବୋଟ୍ ଆସୋସିଏସନର 2ଟି ବୋଟ୍ ସହାୟତାରେ ଚିଲିକା ଭିତରେ ଖୋଜିବା ଆରମ୍ଭ କରିଥିଲେ। ରାତ୍ରର ଅନ୍ଧାରରେ ଚିଲିକା ନୀଳ ଜଳରାଶିରେ ଦୂରକୁ କିଛି ନ ଦେଖାଯିବାରୁ ଚିଲିକା ମଧ୍ୟରେ ଫସି ରହିଥିବା ଯାତ୍ରୀଙ୍କୁ ଖୋଜିବାରେ ଅଗ୍ନିଶମ ବାହିନୀକୁ 2 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଶେଷରେ ଫସିଥିବା ଯାତ୍ରୀଙ୍କୁ ରାତି 10ଟା 30 ମିନିଟ୍ ସମୟରେ ଚିଲିକା ମଧ୍ୟରେ ଠାବ କରିବାରେ ସଫଳ ହୋଇଥିଲେ ବାଲୁଗାଁ ଅଗ୍ନିଶମ ବାହିନୀ। ସେଠାରୁ 2ଟି ଡ଼ଙ୍ଗା ସାହାଯ୍ୟରେ ସେ ସମସ୍ତ 19 ଜଣଙ୍କୁ ଉଦ୍ଧାର କରି ବାଲୁଗାଁ ଜେଟିରେ ରାତ୍ରି 12ଟା 40 ମିନିଟ୍ରେ ଆଣି ପହଞ୍ଚାଇଥିଲେ। ସମସ୍ତ ପହଞ୍ଚିବା ପରେ ତହସିଲଦାରଙ୍କ ଉପସ୍ଥିତିରେ ସମସ୍ତ ଯାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଣି ଦିଆଯାଇଥିଲା ଏବଂ ବାଲୁଗାଁ ଅଗ୍ନିଶମ ବାହିନୀ ତାଙ୍କ ଗାଡ଼ି ଯୋଗେ ସମସ୍ତ ଯାତ୍ରୀଙ୍କୁ ନିଜ ନିଜ ଘରକୁ ନେଇ ସୁରକ୍ଷିତ ଭାବରେ ଛାଡ଼ିଥିଲେ। ବାଲୁଗାଁ ଅଗ୍ନିଶମ ବାହିନୀ ଅଧିକାରୀ ତାଙ୍କ ଟିମ୍ ଓ ତାଙ୍କୁ ସହଯୋଗ କରି ଯାଇଥିବା ବାଲୁଗାଁ କାଳିଜାଇ ମୋଟର ବୋଟ୍ ଆସୋସିଏସନ 4 ନୌଚାଳକ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ସମସ୍ତଙ୍କୁ ବେଶ ପ୍ରଶଂସା କରିଛନ୍ତି।
ଆମେ ଆସୁଥିଲୁ ତ ଫେରିକି କାଳିଜାଇଙ୍କଠୁ ଖିଆପିଆ କରିକି, ଆଉ ଡ଼ଙ୍ଗା 4ଟାରେ ବନ୍ଦ ହେଇଗଲା, ମେସିନ୍ ଖରାପ ହେଇଗଲା।
ହୁଁ
ମୋର ଛୋଟ ପିଲା ଆଉ ମୋ ପରିବାର ଆଉ
ହୁଁ କେତେ ଜଣ ଥିଲେ?
17 ଜଣ ଥିଲୁ ଆଉ।
ସୁଦର୍ଶନ ବେହେରା।
ଆପଣ ସେ ଡଙ୍ଗାରେ ଥିଲେ?
ହୁଁ।
କ'ଣ ହେଲା କହିଲେ ଘଟଣା?
ଏମିତି ଆସୁଥିଲୁ, ସଡ଼ନ୍ ଏମିତି ସର୍ଟ ଭାଙ୍ଗିଗଲା, ମେସିନ୍ ଖରାପ ହେଇଗଲା। ତ ଏମର୍ଜେନ୍ସି ପାଇଁ ତ କୁଆଡ଼େ ତାପରେ ଜଣଠୁ ମାନେ ଗୋଟେ ନାଉଠି ମାଗିଲୁ, ମେସିନ୍ ମାଗିଲୁ, ତା ମେସିନ୍ ଆମ ଡ଼ଙ୍ଗା ସପୋର୍ଟ ନେଲାନି, ଯାହାଫଳରେ ଆମେ ମାନେ ବହୁତ ବି ଲେଟ୍ ବି ହେଇଗଲା। ତାପରେ ଦେଖିଲୁ ବହୁତ ଦୂର ବି ଅଛି, ଆଉ ତ କିଛି ବି କରିପାରିବୁନି, ପାଣି ବି ବହୁତ ଅଛି, ତ ଛୋଟ ଛୁଆମାନେ ଅଛନ୍ତି, ତ କରିବୁ କ'ଣ? ତ ଲାଷ୍ଟକୁ ହେଲ୍ପଲାଇନ୍ କଲ୍ କରିକି ଆମେ ସାହାଯ୍ୟ।
ହଁ ଆଜ୍ଞା।
କ'ଣ
ହଁ, ଆମ ଜିନିଷ ବାଜିଦେବ, ଆମ ଜିନିଷ ସବୁ ଆଣି ପୁରା
ଡଙ୍ଗାର ମାଲିକ, ଆମ ପରିବାର ନେଇକି ଯାଇଥିଲୁ ଆଉ।
କୋଉଠୁ ଯାଇଥିଲେ?
ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ,
ସୋହଣ ପେଣ୍ଠରୁ।
ହୁଁ, କୁଆଡ଼ୁ କୁଆଡ଼େ ଯାଇଥିଲେ?
ରସି ତିନିଟା।
ଖାଲି କାଳିଜାଇ ଯାଇଥିଲୁ, ଆଉ କୁଆଡ଼େ ଯାଇନୁ।
ଆଉ ଫସିଥିଲେ କୋଉଠି?
ଏ ନଳବଣ କୂଳରେ ମେସିନ୍ ସଫ୍ଟଟା ଭାଗିଗଲା, ରହିଗଲୁ ଆଉ।
ମାନେ କାଳିଜାଇରୁ ନଳବଣ ଯାଇଥିଲେ?
ନାଇଁ, କାଳିଜାଇରୁ ଆଉଥିଲୁ, ନଳବଣଟି ଭାଗିଗଲା ଆଉ।
ହୁଁ, ତାପରେ କ'ଣ ହେଲା କହିଲେ ଟିକେ।
ଏଇଟା ରହିଲୁ, ଆପଣମାନଙ୍କୁ ଫୋନ୍ କଲେ, ଆପଣମାନେ ଗଲେ।
ବୋଟ ଖରାପ ହେଇଗଲା, ମେସିନ୍ ଭାଙ୍ଗି ଯାଇଛି ସାଫ୍ଟ, ତେଣୁ ଆମେ ଆଉ କୌଣସି ସହିତ ଯୋଗାଯୋଗ କିଛି କରିପାରୁନୁ। ତେଣୁ ଆପଣ ଆମକୁ ଯେମିତି ହେଲେ ଟିକେ ସାହାଯ୍ୟ କରନ୍ତୁ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ପାଇକିରି ସାଙ୍ଗେ ସାଙ୍ଗେ BDO ମ୍ୟାଡ଼ାମକୁ ଫୋନ୍ କଲି, ତହସିଲଦାର ମ୍ୟାଡ଼ାମକୁ ଫୋନ୍ କଲି, IIସିଙ୍କୁ ଫୋନ୍ କରି କହିଲି ଏବଂ ଆସୋସିଏସନକୁ ଫୋନ୍ କଲି, ବୋଟ୍ ଆସୋସିଏସନକୁ। ସାଙ୍ଗେ ସାଙ୍ଗେ ଆମେ ଆସିକିରି ଆମ ଟିମ୍ ଧରିକିରି ମୁଁ ଆସି ଏଠି ପହଞ୍ଚିଲି। ଯାହା ହଉ, ପ୍ରାଇଭେଟ୍ ବୋଟ୍ ଆସୋସିଏସନର ସେ ଭାଇମାନେ 4 ଜଣ, 2ଟା ବୋଟ୍ ସେ ପ୍ରେସିଡେଣ୍ଟ ଆଲାଉ କଲେ। ତେଣୁ ଆମେ ନେଇକିରି 6:30ରୁ ଯାଇକିରି ତାଙ୍କୁ ଖୋଜୁଛୁ, ବୁଲି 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 10:30ରେ ତାଙ୍କୁ ଆମେ ଟଚ୍ କଲୁ। ତାଙ୍କ ପାଖରେ ପହଞ୍ଚିକିରି ତାଙ୍କୁ 2ଟା ବୋଟ୍ରେ ଆମର ତାଙ୍କୁ ଆଣିଲୁ, ତାଙ୍କ ବୋଟ୍ ସହ ତାଙ୍କୁ ଆଣିକିରି ପହଞ୍ଚିଲୁ ଏଠି। ଆଉ ସେଇଟା ନଳବଣ ଠାରୁ 5-6 କିଲୋମିଟର ଦୂର ହେବ।
କୋଉ ଜାଗାରେ ଟଚ୍ କଲେ? ଆଚ୍ଛା, କେତେ ଜଣ ସେ ଡଙ୍ଗାରେ ଟୋଟାଲ ଥିଲେ?
ସେ ଡ଼ଙ୍ଗାରେ ଟୋଟାଲି 17 ଜଣ ଥିଲେ, ଆଉ ଆଡଲ୍ଟ ମାନେ ବଡ଼ ଲୋକ ଥିଲେ 14 ଜଣ, ଆଉ 3 ଜଣ ଛୋଟ ଛୁଆ ଥିଲେ। ସ୍ତ୍ରୀ ଲୋକ 7 ଜଣ, ପୁରୁଷ 7 ଜଣ,
ଆଉ ଡଙ୍ଗା ଚାଳକ ମାନେ ଟୋଟାଲ 18 ନା 19?
ଆଉ ଡ଼ଙ୍ଗା ଚାଳକ ଜଣେ, ସମୁଦାୟ 17 ଜଣ ଥିଲେ। ଆଉ ଟୋଟାଲି 17 ଜଣ ଥିଲେ ଲୋକ।
ଆଚ୍ଛା,
ଆଉ
ଆପଣ କେତେ ଜଣ ଟିମ୍ ଯାଇଥିଲେ?
ଆମେ ଆମ ଷ୍ଟାଫ୍ ଆମେ ଯାଇଥିଲୁ ଆମର 5 ଜଣ, ପ୍ଲସ୍ ଲୋକାଲ ଆମ ସେ ଆସୋସିଏସନର ଆମ 4 ଜଣ ଭାଇ ଲୋକାଲ ଲୋକ ସେ ଆମ ସହିତ ଯାଇଥିଲେ।
ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।